ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାରୀ ଗୋପାଳ ସତ କହୁଛି ନା ଗପ, ତାହା ତ ଆଗକୁ ଜଣାପଡ଼ିବ। କିନ୍ତୁ ଏଇ ଯେଉଁ ଗପ କହିଛି, ସେଫ୍ଟି ଟାଙ୍କି ଭିତରେ ପଡ଼ିଥିବା କାଗଜରେ ସେ କିଛି ଲେଖିଛି, କିନ୍ତୁ ଯାହା ସାଧାରଣ ଆଖିରେ ଦେଖାଯାଉଛି ଇଏ ଗୋଟେ ଅର୍ଡ଼ିନାରୀ କାଗଜ ଏବଂ ନାଲି ସାହିରେ କିଛି ଲେଖା ହେଇଛି, ତାହା ତ ଲ୍ୟାବ୍ ରିପୋର୍ଟ କହିବ। କିନ୍ତୁ ହତ୍ୟା ଉପରୁ ହଟିବ କି ପର୍ଦ୍ଦା, ଏଇ ପ୍ରଶ୍ନ ସମସ୍ତଙ୍କ ମୁହଁରେ। କାରଣ ଆମେ ଯେତିକି ଜାଣିଛେ, ଏଇ ହତ୍ୟାକାରୀ ଜଣେ ପୋଲିସ ଅଧିକାରୀ, ୟାକୁ ଜଣାଅଛି ଆଇନର ଦାଓ ପେଞ୍ଚ, କେମିତି ଆଇନରୁ ବଞ୍ଚିବା ତାକୁ ଭଲ ଭାବେ ଜଣାଅଛି। ହେଇପାରେ ସେ ଏ ଗପ ଶୁଣିଥାଉପାରେ ତଦନ୍ତକାରୀ ଅଧିକାରୀମାନଙ୍କୁ। ଯଦି ସତ୍ୟ ହେଲା ତାହେଲେ ହତ୍ୟାର ଉପରୁ ଉଠିବ ପର୍ଦ୍ଦା। କିନ୍ତୁ ଏକଥା ମଧ୍ୟ ମନେ ରଖିବାକୁ ପଡ଼ିବ, ଇଏ ହେଉଛି ବହୁତ ଚାଲାକ। କାରଣ ନିଜକୁ ଯେତେବେଳେ ମାନସିକ ରୋଗୀ କହୁଛି, ମାନସିକ ରୋଗୀର ମନରେ କେମିତି ରହିଛି କି ଯେତେବେଳେ ମନେ ପଡ଼ୁଛି କି ଏଇଠି ମୁଁ କାଗଜଟା ଫିଙ୍ଗିଛି ଆଉ ସେ ଲେଖା ଏପର୍ଯ୍ୟନ୍ତ ସୁରକ୍ଷିତ ଅଛି କି ନା, ତାକୁ ଦେଖିବାକୁ ବାକି ରହିଲା। କିନ୍ତୁ ଯାହା ଜଣାପଡ଼ୁଛି ଏତେ ସହଜ ନୁହଁ ଏ ହତ୍ୟା ଉପରୁ ପର୍ଦ୍ଦା ଉଠାଇବା।